ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅଲିଉଡ଼ର ବେଶ୍ ଜଣାଶୁଣା ପିଣ୍ଟୁ ନନ୍ଦ, ଯାହାକୁ ଅନେକ ସମୟରେ ଆପଣମାନେ କେତେବେଳେ ନାୟକ ଭୂମିକାରେ ତ କେତେବେଳେ ଖଳନାୟକ ଭୂମିକାରେ ତାଙ୍କର ଅଭିନୟ ଦେଖି ଆସୁଛନ୍ତି। ଯାହାକି ଆମ ପାଖରେ ଖବର ରହିଛି, ଗତ କିଛି ଦିନ ହେବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନେବାକୁ ମଧ୍ୟ ଯେହେତୁ ଡାକ୍ତର ପରାମର୍ଶ ଦେଇଛନ୍ତି, ପାଖାପାଖି 50 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ସହାୟତା ପାଇଁ ମଧ୍ୟ ତାଙ୍କ ପରିବାର ଅନୁରୋଧ କରିଛନ୍ତି। ଅନେକ ଚଳଚ୍ଚିତ୍ରରେ ଆପଣମାନେ ତାଙ୍କୁ ଦେଖିଥିବେ, ସେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି। କମେଡ଼ିରୁ ନେଇ ଭିଲିଆନ ପର୍ଯ୍ୟନ୍ତ ସେ ଚମତ୍କାର ଅଭିନୟ କରିଛନ୍ତି। ତାଙ୍କର ଏଭଳି ଅବସ୍ଥାରେ କେହି ଜଣେ ସାହା ହେବାକୁ ନାହାନ୍ତି। ପରିବାରର ସମସ୍ତେ ଯେପରି ଭାଙ୍ଗି ପଡ଼ିଛନ୍ତି ପିଣ୍ଟୁ ନନ୍ଦଙ୍କ ଦୁଃଖରେ। ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକତା ଥିବାରୁ ତାଙ୍କର ବଡ଼ ଭାଇ ଅଭିରାମ ନନ୍ଦ କିଛି ସାହାଯ୍ୟର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ କଥା ହେଉଛି, ତାଙ୍କର ଜଣେ ସହ କଳାକାର, ତାଙ୍କ ବଡ଼ ଭାଇ ଭଳି ଓଡ଼ିଶା ମିଟୁ ମିଥୁନ ଭାବରେ ସମସ୍ତେ ତାଙ୍କୁ ଜାଣନ୍ତି। ତାଙ୍କର ପ୍ରଚେଷ୍ଟା ଜାରି ରହିଛି, କିଭଳି ଭାବରେ ଟଙ୍କା ଯୋଗାଡ଼ ହେବ। ତାଙ୍କରି ଦ୍ୱାରା ପିଣ୍ଟୁ ନନ୍ଦ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ସାହାଯ୍ୟର ଭିକ୍ଷା ମାଗିଛନ୍ତି ନିଜର ଚିକିତ୍ସା ପାଇଁ।
ଆମକୁ ପିଣ୍ଟୁ ନନ୍ଦକୁ ସାହାଯ୍ୟ କରିବାକୁ ପଡ଼ିବ ଏବଂ ଆମକୁ 3 ଦିନରେ ବର୍ତ୍ତମାନ ସମୁଦାୟ ଦରକାର 50-60 ଲକ୍ଷ ଟଙ୍କା, କିନ୍ତୁ ଏବେ 3 ଦିନ ଭିତରେ ଆମକୁ ଯାହା ବି ହଉ 20 ଲକ୍ଷ ଟଙ୍କା ଦରକାର। ଓଡ଼ିଶାବାସୀ ଆମେ ସମସ୍ତେ ଏକାଠି ହେବା, ଗୋଟେ କଳାକାରକୁ ଆମେ ସାହାଯ୍ୟ କରିବା। ମୁଁ ଆସିଛି, ହାତ ବଢ଼ାଉଛି, ମୁଁ ମିଟୁ ମିଥୁନ। ଆପଣମାନେ ବି ସେଇ ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦ, ତାଙ୍କ ବଡ଼ ଭାଇ ଅଫିସିଆଲି QR କୋଡ଼୍ରେ ଆପଣ ପଇସା ପଠାଇ ପାରିବେ। ଓଡ଼ିଶାବାସୀଙ୍କୁ ଏତିକି କହୁଛି, ପିଣ୍ଟୁ ନନ୍ଦକୁ ଆମେ ସମସ୍ତେ ସାହାଯ୍ୟ କରିବା। ଏତିକି କହି ରହୁଛି, ନମସ୍କାର।
ଜଗତସିଂହପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।